ହ୍ୟୁମାନ ସାଗରଙ୍କ ବିୟୋଗରେ ଅନୁଭବ ମହାନ୍ତିଙ୍କ ରୋଚକ ବୟାନ। ସେ କହିଛନ୍ତି, ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରି ନାହାନ୍ତି। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା। ନିଜ ଜନ୍ମ କଲା ଝିଅକୁ ବି ସେ ଅନେକ ବର୍ଷ ହେବ ଦେଖିପାରି ନାହାନ୍ତି। ହ୍ୟୁମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ ମହାନ୍ତି କହିଥିଲେ। ହ୍ୟୁମାନ ମୋର ଆବାଜ। ସିନେମାରେ ମୁଁ ମୋର ଆବାଜକୁ ହରାଇ ଦେଇଛି। ସେ ଆଜି ନୀରବୀ ଯାଇଛନ୍ତି। ତାଙ୍କ ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କ ମା ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ପୁଣି ଲଜ୍ଜା। ଏଭଳି ଖବର ଆସି ପହଞ୍ଚିଛି ଟାଙ୍ଗିରୁ। ନବଜାତ ଶିଶୁକୁ ବ୍ୟାଗରେ ପୂରେଇ ଚାଲିଗଲା ଜନ୍ମିତ ମା। ଏଭଳି ହାଡ଼ଭଙ୍ଗା ଶୀତରେ ମାର ମମତା ଉଛୁଳିଲା ନାହିଁ। ମାର ମମତା ସ୍ନେହକୁ ଜଳାଞ୍ଜଳି ଦେଇ ଏଭଳି କୁକର୍ମ କରିବାକୁ ପଛେଇଲା ନାହିଁ ମା। ଜନ୍ମ ହେଉ ହେଉ ନବଜନ୍ମିତ ଶିଶୁକୁ ଏହି ବୁଦାକୁ ଫିଙ୍ଗି ଦେଇ ଚାଲିଗଲା ମା। ତେବେ ଗ୍ରାମବାସୀମାନେ ଏହି ରାସ୍ତାରେ ଯାଉଥିବା ବେଳେ ଏହି ଶିଶୁଟିକୁ